ବଜରଙ୍ଗ ଦଳ ପ୍ରାନ୍ତ ସଂଯୋଗ। ଆଜି ଭଦ୍ରକର ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଆଜି ଭଦ୍ରକର ଦୁଇ ପଟ ରାଜରାସ୍ତାର ଦୁଇ ପଟର, ଅର୍ଥାତ୍ ଆମର ଫୁଟପାଥ ଗୁଡ଼ାକ ଜବରଦଖଲକାରୀଙ୍କ କବ୍ଜାରେ। ବର୍ତ୍ତମାନ ଭଦ୍ରକ ରାଜରାସ୍ତା ଉପରେ ଅଯଥା ଭାବରେ ଜାମ୍ କରାଯାଉଛି। ଉଠା ଟ୍ରଲି ମାନେ, ଯେଉଁମାନେ ଅଧିକାଂଶ ସେଥିରୁ ବାଂଲାଦେଶୀ ଅଛନ୍ତି, ସେମାନେ ଆସି ଭଦ୍ରକରେ ଯେଉଁ ପ୍ରକାର ଭାବରେ ଜାମ୍ କରୁଛନ୍ତି ଏବଂ ସାଧାରଣ ନିରୀହ ଲୋକମାନଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ସେଥିପାଇଁ ଆମେ ଦାବି କରୁଛୁ ପ୍ରଶାସନ ଆଗରେ ଯେ ସେମାନଙ୍କୁ ଉଚ୍ଛେଦ କରାଯାଉ। ଯଦି ୟା ଉପରେ କୌଣସି ପଦକ୍ଷେପ ପ୍ରଶାସନ ନ ନେଉଛି, ତାହେଲେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ କରିବା ପାଇଁ ଆମେ ବାଧ୍ୟ ହେବୁ। ଦ୍ୱିତୀୟ କଥା, ଖାଦ୍ୟ ବିଭାଗ ତରଫରୁ ଭଦ୍ରକରେ ଯେତେ ଫାଷ୍ଟଫୁଡ଼ ସବୁ ସେଣ୍ଟର ସବୁ ରହିଛି ଏବଂ ସୁରମା କ'ଣ ମାଂସ ଏମିତି କ'ଣ ବିକୁଛନ୍ତି ସବୁ କିଛି ଲୋକମାନେ, ସେମାନଙ୍କର ଯେଉଁ ଖାଦ୍ୟ ସେମାନେ ଦେଉଛନ୍ତି, ସେମାନେ ଅପମିଶ୍ରିତ ମାଂସ ବିକ୍ରୟ କରୁଥିବା ବିଷୟ ମଧ୍ୟ ଜନସାଧାରଣଙ୍କ ମାଧ୍ୟମରେ ଆମ ପାଖକୁ ଆସୁଛି। ତେଣୁକରି ସେସବୁ ଯାକ ପରୀକ୍ଷଣ କରାଯାଉ ଏବଂ ସେମାନେ ବିନା ଲାଇସେନ୍ସରେ କେମିତି ଭାବରେ ସେମାନେ ବିକୁଛନ୍ତି, ଏ ବିଷୟରେ ଆମେ ପ୍ରଶାସନକୁ ଜଣାଇବା ପାଇଁ ଆସିଛୁ। ସେଥିପାଇଁ ଆମେ ଆଜି ପ୍ରଶାସନକୁ ଦାବିପତ୍ର ମାଧ୍ୟମରେ ଏସବୁ ବିଷୟ ଜଣାଉଛୁ।
ଆପଣଙ୍କ ପରିଚୟ?
ମୋ ପରିଚୟ ହେଲା ମୁଁ ଦେବେନ୍ଦ୍ର କୁମାର, ଅପର୍ତ୍ତିବିନ୍ଧା ନିବାସୀ।
ଏଇ ଜିଲ୍ଲାପାଳ ଅଫିସ କାହିଁକି ଆସିଛନ୍ତି?
ଜିଲ୍ଲାପାଳ ଅଫିସ ଆସିଛି ଯେ ଆମେ ସାଧାରଣ ନାଗରିକ, ଅପର୍ତ୍ତିବିନ୍ଧା ଛକରେ ସକାଳୁ ସଞ୍ଜ ପର୍ଯ୍ୟନ୍ତ ଏଭଳି ଅବସ୍ଥା ସୃଷ୍ଟି ହେଉଛି ଯେ ନା ବ୍ୟାଙ୍କକୁ ଯାଇ ହେଉଛି ନା ଏପଟକୁ ଆସି ହେଉଛି। କୌଣସି କିଛି ହେଲେ ମାନେ ଟ୍ରଲିବାଲା ସବୁବେଳେ ରାସ୍ତା ଅବରୋଧ କରୁଛି, ନା ଆମ୍ବୁଲାନ୍ସଟା ବାହାରି ପାରୁଛି ନା କିଛି ହେଇପାରୁଛି। କିନ୍ତୁ ପ୍ରଶାସନ କୌଣସି କଥା ଶୁଣୁନାହିଁ। ଆମେ ବାରମ୍ବାର ଆସିକି ପ୍ରଶାସନକୁ, ଏକ୍ଜିକ୍ୟୁଟିଭ୍ ଅଫିସରକୁ ଆମେ ଦେଇଛୁ। ଏକ୍ଜିକ୍ୟୁଟିଭ୍ ଅଫିସର ବି କହିଛନ୍ତି ଯେ ହଁ, ମୁଁ ଉଠେଇବି। ଏକ୍ଜିକ୍ୟୁଟିଭ୍ ଅଫିସର ଥରେ ଆସିଥିଲେ 5-7 ଦିନ ତଳେ, ଆପଣ ପ୍ରମେୟ ପେପରରେ ବାହାରିଛି ଦେଖିବେ ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ସେମାନେ ମଧ୍ୟ ଏମିତି ଘେରାଉ କଲେ ଯେ ସିଏ ମାନେ ଇଏ ହେଇକି ପଳେଇଲେ। ବୁଝିଲେ? ସେଥିପାଇଁ ଆମର ଦାବି ଯେ ତାଙ୍କୁ ଶୀଘ୍ର ଉଚ୍ଛେଦ କରାଯାଉ, ରାସ୍ତାକୁ ଜନସାଧାରଣଙ୍କ ପାଇଁ ଇଏ ଉପଯୁକ୍ତ ଭାବରେ କ୍ଲିଅର କରାଯାଉ, ନହେଲେ ଆମେ ଆମ୍ ଆଦମୀ ରାଜରାସ୍ତାକୁ ଓହ୍ଲେଇବୁ।